ନିଜାମପୁର ପ୍ରାଥମିକ କୃଷି ସମବାୟ ସମିତିର ମୁଁ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ସଂଗ୍ରାମ କିଶୋର ସାହୁ। ସମସ୍ୟା ସାରେ, ବର୍ତ୍ତମାନ ଚାଷୀମାନେ ଅନଲାଇନ୍ କରିବା ପାଇଁ ପଞ୍ଜୀକରଣ ସମୟରେ ଦେଇଥିଲେ, ଫର୍ମ ଦେଇଥିଲେ। ସେ ଫର୍ମ ଆମେ ଆମର ଡ୍ୟୁଟି ହେଲା, ଆମେ ଫର୍ମଟାକୁ ଅନଲାଇନ୍ ମାଧ୍ୟମରେ କରିଦେଲୁ। କରିଦେଇ ସାରିଲା ପରେ ଏଇଟା ପଳାଇଯାଏ ଆପଣଙ୍କର ସର୍ଭେକୁ ଯାଏ, ଏସ୍ଏସ୍ ମାଧ୍ୟମ, ଏଇ ଯେଉଁ ତହସିଲ ମାଧ୍ୟମ, ତହସିଲ ମାଧ୍ୟମରେ ଏସ୍ଏସ୍ ଅଫିସ୍ ଯାଏ। ଏବଂ ବିଗତ ଦିନରେ ଏମିତି ବି ଯାଇଛି, ଗତ ବର୍ଷ ମଧ୍ୟ ହେଇଥିଲା ସମସ୍ୟା ଯେ କିଛି ଚାଷୀଙ୍କର ନାଁକୁ ସେମାନେ ଓମିଟ୍ ରହିଯାଇଥିଲା। ଏଠି କିଛି ରାଜନୈତିକ ଲୋକଙ୍କୁ ଧରି ପୁଣି ସେମାନଙ୍କ ମାଧ୍ୟମରେ ମୁଁ ଯାଇକି ପୁରା ସେମାନେ ପହଞ୍ଚିଲେ, ଯେଉଁଠିକି କମିଶନରଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ସଂଶୋଧନ କରି ପୁଣି 34 ଲୋକଙ୍କ ନାମ ଛାଡ଼ିଥିଲେ। ଏ ବର୍ଷ ମଧ୍ୟ ଆମେ 837 ଲୋକଙ୍କର କରିଥିଲୁ। ସେଥିରେ ଦେଖାଯାଉଛି ବର୍ତ୍ତମାନ 136 ଜଣ ଟୋକନ ଆସିନାହିଁ। ତେଣୁ ସେଇ 136 ଜଣ ଟୋକନ ନ ଆସିବା ପାଇଁ ଚାଷୀମାନେ ଆସି ବହୁତ ଜନ ଅସନ୍ତୋଷ ହେଉଛି ଏବଂ ଆମମାନଙ୍କୁ ବହୁତ ଦୁର୍ବ୍ୟବହାର କରୁଛନ୍ତି ଯେ କାହିଁକି ଆମର ଆସିନି। କିଛି ଲୋକଙ୍କ ମାଧ୍ୟମରେ ପରିଚାଳିତ ହୋଇ ସେମାନେ କହୁଛନ୍ତି ଯେ ତୁମେ ଜାଣିଶୁଣିକି କାଟି ଦେଇଛ, କିନ୍ତୁ ଏଇଟା ଆମର ଅନଲାଇନ୍ ଅଛି। ଆମେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଦେଖିପାରିବେ ଯେ ଆମର ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କର ଗୋଟେ କୋଡ଼୍ ଅଛି। ଲୋକ ଚାଷୀମାନଙ୍କୁ ଆମେ କୋଡ଼୍ ଦେଉଛୁ, ସରକାର ବି କୋଡ଼୍ କରିଛନ୍ତି। ସେମାନେ ବୁଝିପାରୁଛନ୍ତି, ହଁ, ଆପଣଙ୍କର ରେଜିଷ୍ଟ୍ରେସନ ଅଛି, କିନ୍ତୁ ଏପର୍ଯ୍ୟନ୍ତ କ୍ୱାଣ୍ଟିଟି ଏବଂ ଟୋକନ ଇସ୍ୟୁ ହେଇନି। କ୍ୱାଣ୍ଟିଟି ଟୋକନ ଇସ୍ୟୁ କରିବା ପାଇଁ ଯେଉଁମାନେ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ଦାୟିତ୍ୱ। ଆମେ ହେଲୁ ସୋସାଇଟି କର୍ମଚାରୀ, ଜଷ୍ଟ ଲୋକମାନଙ୍କର ଅନଲାଇନ୍ କରିବୁ। ଅନଲାଇନ୍ କରିକି ଛାଡ଼ି ଦେଇ ସାରିଲା ପରେ ସରକାର ସେ ଟୋକନ ଦେବେ, କ୍ୱାଣ୍ଟିଟି ଦେବେ।
ବର୍ତ୍ତମାନ ଯେଉଁ 136 ଲୋକ ବାଦ ପଡ଼ିଛନ୍ତି, ସେମାନେ ରବି ଫସଲରେ ଧାନ ବିକ୍ରି କରିବା ପାଇଁ ଆଉ କିଛି ସୁଯୋଗ ଅଛି ତାଙ୍କ ପାଖରେ?
ସୁଯୋଗ ଆଜ୍ଞା, ବର୍ତ୍ତମାନ ସମୟ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଟୋକନ ପ୍ରଦାନ କରିବାର ଗଭର୍ଣ୍ଣମେଣ୍ଟ ସରକାରଙ୍କର କ୍ଷମତା ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଗତ ବର୍ଷର ଯେଉଁ ସମସ୍ୟା ହେଇଥିଲା, ସରକାର ଯେମିତି ସଚେତନ ହେଇ ସେ ଚାଷୀମାନଙ୍କୁ ଧାନ ଦେଇଥିଲେ, ଏଥର ମଧ୍ୟ ସରକାର ସଚେତନ ହେଇ ଟାର୍ଗେଟ୍ ଦେଇ ଯଦି ଚାହିଁପାରିବେ, ସମସ୍ତ ଚାଷୀ ବି ଦେଇପାରିବେ। ଏବଂ ସେଇଭଳି ହିସାବରେ ମାନେ ଗାଡ଼ି ମାନେ ମିଲର, ଲେବରର ଦାୟିତ୍ୱ ତ ଆମର ମିଲର ଏବଂ ଟାର୍ଗେଟ୍ ଦେଲେ ସେ ଚାଷୀମାନଙ୍କ ନାମକୁ ଛାଡ଼ିବେ।
ଦେଖନ୍ତୁ, ଯଦି ସରକାର ବିଭିନ୍ନ ଯୋଜନା କରୁଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ ଠିକ ସମୟରେ ଯେତେବେଳେ ଗୋଟେ ଚାଷୀ ବର୍ଷ ସାରା ଖଟିକି ଯେତେବେଳେ ଚାଷ ଅମଳ ଟାଇମରେ ଯଦି ସେ ଗଭର୍ଣ୍ଣମେଣ୍ଟ ଖାତାରେ ବିକ୍ରି ନ କରିପାରିବ, ଅସନ୍ତୋଷ ତ ପ୍ରକାଶ ପାଇବ। କିନ୍ତୁ ଏଭଳି ଅବ୍ୟବସ୍ଥା କାହିଁକି ହେଉଛି?
ଏଇଟା ଆଜ୍ଞା ଦେଖନ୍ତୁ, ମୁଁ ହେଲି ସେକ୍ରେଟାରୀ ସାର୍ କହିବା କଥା, ମୁଁ ଦୋଷ ତ ଦେଇପାରୁନି। ବର୍ତ୍ତମାନ ଏଇ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ରହିଲେ, ଏଥିରେ ସେମାନେ ସଚେତନ ହେବା ଦରକାର। ଚାଷୀଟା ଅନଲାଇନ୍ କରାହେଉଛି। ଅନଲାଇନ୍ ସମସ୍ୟା ବେଳେ ମୁଁ ଦେଖୁଥିଲି ମୋ ସୋସାଇଟିର 300 ଚାଷୀ ଅନଲାଇନ୍ କରୁଥିଲେ, କିନ୍ତୁ ଏଥିରେ 900 ଚାଷୀ ଅନଲାଇନ୍ କରିବାକୁ ଆସିଲେ କାହିଁକି ନା କିଛି ମାନେ ଯେଉଁମାନେ କି ଏଠି ମାନେ ଚାଷ କରିବା ସହିତ କିଛି ବେପାର ବାଣିଜ୍ୟ କରୁଛନ୍ତି। କାହିଁକି ଯେଉଁ ଚାଷ କରିନି ସିଏ।
ମୋ ନାଁ ହେଉଛି ଐରା ଗୌରିଆ, ଘର ନିଜାମପୁର, ନିଜାମପୁର ଗ୍ରାମର। ଆଉ ଏ ନିଜାମପୁର ସମବାୟ ସମିତିରେ ମୁଁ ଜଣେ ପୂର୍ବତନ ବୋର୍ଡ଼ ମେମ୍ବର।
କ'ଣ କହିବେ, ଯେଉଁ ଲୋକ ଆଜି ଚାଷୀ ଆସିକି ନିଜାମପୁର ସୋସାଇଟି ଅଫିସ ଘେରିଛନ୍ତି, 800 ଚାଷୀରୁ 136 ଚାଷୀ ବାଦ ପଡ଼ିଛନ୍ତି, ଏକୁ ନେଇ କ'ଣ କହିବେ?
836 ଚାଷୀ ଏମାନେ 39, ଏମାନେ ଅନଲାଇନ୍ କରିବା ପାଇଁ ପଟା ଫଟା ସବୁ ଦେଇଥିଲେ। ଏମାନେ କମ୍ପ୍ୟୁଟର ଯେଉଁମାନେ କମ୍ପ୍ୟୁଟର ସେକ୍ସନରେ ଯିଏ ଅଛି ସିଏ ବାଡ଼େଇଥିଲେ ବୋଲି କହୁଛନ୍ତି। କିନ୍ତୁ ମୁଁ ୟାର ଅଫିସ୍ ଯାଇଥିଲି, ସେଠି 535 ଆସିଛି, ସାଇ ଏସ୍ଏଚ୍ଜିକି ଆସିଛି 169, 704 ଜଣଙ୍କର ଟୋକନ ଆସିଛି, ନାଁ ଆସିଛି। ସେମାନେ ଧାନ ଦେବା ପାଇଁ ଉପଯୁକ୍ତ ହେଇ ଲୋକ ଚାଷୀ ଉପଯୁକ୍ତ।
ମୋ ନାଁ ଖାରବେଳ ଦାସ, ନିଜାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ସମସ୍ୟା ହେଇଛି ଚାଷୀମାନଙ୍କୁ?
ସମସ୍ୟା ତ ବହୁତ ଜଟିଳ ସମସ୍ୟା ହେଇଛି, କାରଣ ଚାଷୀମାନଙ୍କୁ ଏଠି ପୁରା ଶୋଷଣ କରୁଛନ୍ତି। ଧାନ ଯେଉଁମାନେ ଦେଉଛନ୍ତି, ମୁଖ୍ୟତଃ କହିବାକୁ ଗଲେ ପ୍ରଥମେ ଯେଉଁମାନେ ସବୁ ଧାନ ଦେବା ପାଇଁ ଯେତିକି ଚାଷୀ ସବୁ ଆପ୍ଲାଏ କରିଥିଲେ ଯେ ଆମେ ଧାନ ଦେବୁ ବୋଲିକି, ସେମାନଙ୍କର ସମସ୍ତଙ୍କର ହେଇନାହିଁ। ବିଧିବଦ୍ଧ ଭାବରେ ସେମାନଙ୍କ କେବଳ ଦେଖେଇ ଦେଇଛନ୍ତି ଏଠି ଯେ ଆମେ ଅନଲାଇନ୍ କରିଦେଉଛୁ, କିନ୍ତୁ ସେଠି ପଠେଇ ନାହାନ୍ତି। ତାପରେ ଯେଉଁମାନଙ୍କର ବି ମାନେ ଆସିଛି, ଯେଉଁମାନେ ଲିଷ୍ଟ ଟୋକନରେ ଧାନ ଦେବେ, ଗୋଟେ କୁଇଣ୍ଟାଲ ଉପରେ 5 କେଜି କ'ଣ ପାଇଁ କାଟିବେ? ମୁଟିଆ ଚାର୍ଜ 13 ଟଙ୍କା ଥିଲା, ଏଥର 15 ଟଙ୍କା କ'ଣ ପାଇଁ? ଏ ବିଧିବଦ୍ଧ ଭାବରେ ଏମାନେ ସବୁ ଲୁଣ୍ଠନ କରିଚାଲିଛନ୍ତି। ଯେଉଁ ଅଖା ଚାଷୀ ଅଖାରେ ଯେଉଁ ଧାନ ଭରିକି ଦେଉଛନ୍ତି, ସେ ଅଖା ପଇସା ବି ରିଟର୍ନ ମାନେ ତାଙ୍କୁ ମିଳୁନି। ଏଟା ଟୋଟାଲ ନିର୍ଦ୍ଦିଷ୍ଟ ଏମାନେ ହିଁ ବିଧିବଦ୍ଧ ଭାବରେ କରୁଛନ୍ତି, ସରକାରଙ୍କର କୌଣସି ଇଏ ନାହିଁ। ଏଇମାନେ ଏଇ ସୋସାଇଟି ବାଲା ହିଁ ଏସବୁ କରୁଛନ୍ତି। ପ୍ରତ୍ୟେକ ଷ୍ଟାଫ୍ ଏଥିପାଇଁ ଦାୟୀ ଅଛନ୍ତି। ତେଣୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିକି କହୁଛି, ଏଟାକୁ ଯେମିତି ହେଲେ ବି ଆପଣ ଉପର ଲେବୁଲ ଆଗରେ ଏଟାକୁ ପରିପ୍ରକାଶ କଲେ ସିଏ ହୁଏତ କିଛି ଏଥିରେ ଦୃଢ଼ ପଦକ୍ଷେପ ନେବେ। ଏହା ହିଁ ମୋର ଅଭିଯୋଗ।
ଆପଣଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଭେଟିବେ କି ସରପଞ୍ଚଙ୍କ ତରଫରୁ?
ନିଶ୍ଚିନ୍ତ ଭେଟିବାକୁ, ନିଶ୍ଚିନ୍ତ ଭେଟିବିନି କ'ଣ ପାଇଁ? ମୋ ପଞ୍ଚାୟତର ଚାଷୀ କ'ଣ ପାଇଁ ହଇରାଣ ହେବେ? ତାଙ୍କ ପାଇଁ କିଛି ବି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ନିଶ୍ଚିନ୍ତ ଭେଟିବି।
ମୋ ବାପା ନାଁ ଆମର ମଙ୍କଡ଼ଧର ବାରିକ।
କ'ଣ କହିବେ, ଯେଉଁ ଆସିଛନ୍ତି ସମବାୟ ସମିତି ଘେରିଛନ୍ତି, କ'ଣ କହିବେ?
ଯେଉଁ ଅନଲାଇନ୍ ସୋସାଇଟିର ଆମର କରିଛନ୍ତି ବାରିପଦା, ଆଚ୍ଛା, ସେ ଲିଷ୍ଟ ମୋର ଆସିଲା ନାହିଁ କୁପନ ଧାନ ଚାଷ ମୁଁ କରିଛି।
କେତେ ଏକର ଜମି ଚାଷ କରିଥିଲେ?
ମୁଁ 2 ଏକର ଚାଷ କରିଛି।
ଲିଷ୍ଟ ଆସିନି?
ଲିଷ୍ଟ ଆସିନି।
କ'ଣ କରିବେ, ଧାନ କୋଉଠି ବିକିବେ?
ଧାନ ଆଉ ବିକିବାକୁ ଆକାର ନାହିଁ। ମୁଁ ଧାନ ବିକିନା ଯେଉଁ ବେପାର ନେଉଛନ୍ତି 1000 1100, ମୋର ଧାର ଦେନା ବହୁତ ହେଇଯାଇଛି। 1100ର ଧାନ ବିକିକି ଦେନା ବି ସୁଝି ହେବନି।
କ'ଣ କରିବେ, ଧାନ କ'ଣ କରିବେ, କେମିତି ବିକିବେ?
ଆଉ ଧାନ କେମିତି ବିକିବି? ମୁଁ ସେକ୍ରେଟାରୀ ଆସିକି ପହଞ୍ଚିଲା ବେଳକୁ ସେକ୍ରେଟାରୀ କହୁଛନ୍ତି ଆମେ କ'ଣ କରିବୁ, ସିଆଡ଼ୁ ତ ଟୋକନ ଆଇଲାନି, ଆମ ହାତରେ କିଛି ନାହିଁ।
ଧାନ ବିକ୍ରି ନହେଲେ କ'ଣ ପଦକ୍ଷେପ ନେବେ?
ଧାନ ବିକିନା ଆମେ ଦେନ ଧାର ସୁଝିବୁ, ଧାର କରିକି ଦେନା କରିକି ସାର।
ବିକ୍ରି ନ ହୁଏ, ଯଦି ବିକ୍ରି ନ ହୋଇପାରେ ଧାନ?
ବିକ୍ରି ନ ହୋଇପାରିଲେ ଆମେ ଆଉ ଅତି ବାଧ୍ୟରେ ଆଉ ଆମର ଆଉ କିଛି ଉପାୟ।